ଭଗବାନ୍ ଶିଶୁଙ୍କ ଡାକ ଶୁଣନ୍ତି। ସେଦିନ ନାତି ନାତୁଣୀଙ୍କୁ ଗପ କହିସାରି ପୂଜା କରିବାକୁ ଚାଲିଗଲେ ଜେଜେ। ରବିବାରଟିରେ ଗପ ଶୁଣାଉ ଶୁଣାଉ ଆଜି ଏତେ ଡେରି ହୋଇଗଲାଣି। ତରବର ହୋଇ ନିତ୍ୟକର୍ମ ବଢ଼େଇ ଜେଜେ ଠାକୁର ଘରେ ପୂଜା ସାରି ଦେଖନ୍ତି ତ ଲଡ଼ୁ ଗୋପାଳଙ୍କ ହାତରେ ଥିବା ସୁନା ବଇଁଶୀଟି ନାହିଁ। ସେ ଭାବିଲେ, ଛଡ଼ା ଫୁଲ ସହ ବଇଁଶୀଟି ନିଶ୍ଚୟ କୋଉଠି ପଡ଼ିଯାଇଛି। ଯେତେ ଖୋଜିଲେ ମଧ୍ୟ ତାହା ମିଳିନଥିଲା। ସତେ ଯେମିତି ପ୍ରଭୁଙ୍କ ମାୟାରେ କୋଉଠି ଅଦୃଶ୍ୟ ହୋଇଯାଇଥିଲା ବଇଁଶୀଟି। ଆଖିରୁ ଧାର ଧାର ଅଶ୍ରୁ ନିଗିଡ଼ି ପଡ଼ିଲା ଜେଜେଙ୍କର। ଏବେ ସୁନାର ମୂଲ୍ୟ ଯାହା ଥିଲା, ଆଉ ଗୋଟିଏ ବଇଁଶୀ କରିବା ସମ୍ଭବ ନଥିଲା ଜେଜେଙ୍କ ପକ୍ଷେ। ଜେଜୀ ବୁଢ଼ୀର ମଧ୍ୟ ସ୍ୱର୍ଗବାସ ହେଲାଣି। କାହାକୁ କହିବ? ପୁଅ ଦୁହେଁ ସଫା ସଫା କହିବେ ଯେ ତୁମର ସବୁ ଭୁଲ ବାପା। ତୁମେ ଲଡ଼ୁ ଗୋପାଳଙ୍କ ହାତରେ ଲଡ଼ୁ ଦେଇ ସେତିକିରେ ସନ୍ତୁଷ୍ଟ ନ ରହି ସୁନା ବଇଁଶୀ ତିଆରି କରିବା ଉଚିତ ନଥିଲା। ସ୍ତ୍ରୀ ମରିଯିବା ପରେ ତାଙ୍କ ଗହଣା ସବୁ ତିନି ଭାଗ ହୋଇ ବଣ୍ଟାଯାଇଥିଲା। ଜେଜେ ଦୁଇ ପୁଅକୁ ଦୁଇ ଭାଗ ଦେଇ ନିଜ ଭାଗ ସୁନାରେ ଏହି ବଇଁଶୀଟିକୁ ଗଢ଼ାଇ ଲଡ଼ୁ ଗୋପାଳଙ୍କ ପାଇଁ ସୁନା ବଇଁଶୀ କରିବା ନିଶ୍ଚୟ ଉଚିତ ହୋଇନାହିଁ ଭାବି ସେ କଇଁ କଇଁ ହୋଇ କାନ୍ଦୁଥାନ୍ତି। ଏହି ସମୟରେ ସାନ ନାତି ବୁବୁ ଆସି ସବୁ ଶୁଣି ଜେଜେଙ୍କୁ ତୁନି ହେବାକୁ କହି ସେ ଖୋଜିଦେବ ଲଡ଼ୁ ଗୋପାଳଙ୍କ ବଇଁଶୀ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲା। ଜେଜେ ଲଡ଼ୁ ଗୋପାଳ ଗପର ଶିଶୁ ରଘୁ କଥା ମନେ ପକାଇ ତୁନି ପଡ଼ିଲେ। ଜେଜେ ଖାଇପିଇ ଶୋଇପଡ଼ିଲା ପରେ ବୁବୁ ଯାଇ ଠାକୁରଙ୍କୁ ସବୁ କଥା ଜଣେଇ ତାଙ୍କୁ ଅନୁରୋଧ କରିଥିଲା ଯେ ନିଜ ଜିନିଷ ନିଜେ ଖୋଜି ଦେବାରେ ସହାୟ ହୁଅ ପ୍ରଭୁ। ଏହି ପ୍ରଭୁ ଏବେ ନିଷ୍ଠୁର ହୋଇଯାଇଥିଲେ ଯେମିତି। ସେଦିନ ରାତିରେ ବୁବୁ ସ୍ୱପ୍ନ ଦେଖୁଥିଲା। ଠାକୁର ତାକୁ ସ୍ୱପ୍ନରେ କାଠର ବଇଁଶୀ ଦେବାକୁ କହୁଥିବାର ଶୁଣି ଜେଜେଙ୍କୁ କହିଥିଲା ଶିଶୁ ବୁବୁ। ଜେଜେ ସଙ୍ଗେ ସଙ୍ଗେ ଟାଙ୍ଗିଆ ପୂଜେଇ ବାରିଆଡ଼କୁ ଯାଇ ଜେଜେମା ଲଗାଇଥିବା ଲିମ୍ବ ଗଛଟିକୁ କାଟି ତା ଡାଳରେ ବଇଁଶୀଟିଏ ଓ ବାକି କାଠରେ ଠାକୁରଙ୍କ ପାଇଁ ସିନ୍ଦୁକଟିଏ କରିବାକୁ ଭାବି ଯେମିତି ଚୋଟ ପକାଇବାକୁ ଉଦ୍ୟତ ହୁଅନ୍ତି, ଦୌଡ଼ି ଆସିଲା ବୁବୁ। ଗଛ କାଟିବାକୁ ମନା କରି ଗଛର ଉପକାରିତା ବିଷୟରେ କହିବା ସହ ଲିମ୍ବଗଛ କେମିତି ତୁଳସୀ ଗଛ ପରି ଅଧିକ ଅମ୍ଳଜାନ ଦେଉଛି ଓ ମଣିଷକୁ ନିରୋଗ ଓ ସୁସ୍ଥ ତଥା ଜୀବନ ଦାନ କରୁଛି, ସେକଥା ସବୁ କହିଥିଲା। ଜେଜେ କହିଲେ, ଯେକୌଣସି ବୃକ୍ଷ ହାଣିବା ମଧ୍ୟ ଉଚିତ ନୁହେଁ। ମୃତ୍ତିକା ସଂରକ୍ଷଣ ତଥା ଜଙ୍ଗଲ ରକ୍ଷଣ ସହିତ ପାଣି, ପବନ ଓ ଛାଇ ସହିତ ବିଶ୍ୱାସୀ ଗଛ ମଣିଷ ସମାଜକୁ ନିଶ୍ୱାସ ଯୋଗାଇ ଚାଲିଛି। ଗଛ ନ କାଟି ପାରି ଗଭୀର ମନସ୍ତାପରେ ଜେଜେଙ୍କ ନିଦ ସକାଳୁ ଡେରିରେ ଭାଙ୍ଗିଲା ବୁବୁ ଡାକରେ। ବୁବୁ କହୁଥିଲା, ଦେଖ ଜେଜେ, ଏଇ ତୁମ ଲଡ଼ୁ ଗୋପାଳ ମୋତେ ତାଙ୍କ ସୁନା ବଇଁଶୀଟିକୁ ଫେରାଇ ଦେଇଛନ୍ତି। ଜେଜେ ଆଖି ମଳି ମଳି ଉଠୁ ଉଠୁ ବୁବୁକୁ କୁଣ୍ଢେଇ ପକାଇ କହୁଥିଲେ, ପ୍ରକୃତରେ ଶିଶୁଙ୍କୁ ପ୍ରଭୁ ଦେଖାଦେବା ସହ ଶିଶୁଙ୍କ ଡାକ ଶୁଣନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।